କ୍ୟାପିଟାଲ ପୋଲିସ ଷ୍ଟେସନରେ ଗୋଟେ ଟିମ୍ ବହୁତ ଭଲ ଗୋଟେ ଡିଟେକ୍ସନ କରିଛନ୍ତି ଆମର ଲୋକ ପାଇଁ। ଗୋଟେ ଆଉଟସାଇଡ ଷ୍ଟେଟରୁ, ଝାଡ଼ଖଣ୍ଡର ଗୋଟେ ଗ୍ୟାଙ୍ଗ ଭୁବନେଶ୍ୱରରେ ଏଠି ବୁଲୁଥିଲା और ସେମାନେ ମୋବାଇଲ ସ୍ନାଚିଂ କିମ୍ବା ମୋବାଇଲ ଚୋରି ସେମାନେ କରୁଥିଲେ। ଏଟା ପୋଲିସ ଷ୍ଟେସନକୁ 11 ସେପ୍ଟେମ୍ବରରେ ସନ୍ଧ୍ୟାରେ ଗୋଟେ ରିପୋର୍ଟ ଆସିଥିଲା କି ଏମିତି ଗୋଟେ ମୋବାଇଲ ଜଣେ ଲୋକରେ ଚୋରି ହେଇଯାଇଛି। ତାପରେ ଆମର ସ୍ପେଶାଲ ଟିମ୍ କ୍ୟାପିଟାଲ ଥାନାରୁ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲେ और ଟେକ୍ନିକାଲ ସର୍ଭିଲାନ୍ସରୁ और ହ୍ୟୁମାନ ଇଣ୍ଟେଲିଜେନ୍ସରୁ ସେମାନେ ପାଞ୍ଚ ଝାଡ଼ଖଣ୍ଡରୁ ଯୋଉ ଲୋକ ଥିଲେ, ସେମାନଙ୍କୁ ଧରିବାରେ ସଫଳ ହେଇଥିଲେ। ସେଟା ଯେତେବେଳେ ଖବର ଆସିଥିଲା, ତାପରେ ଇମିଡିଏଟଲି ଚାରିଆଡେ ଆମର ଟିମ୍ସ, ମଲ୍ଟିପଲ ଟିମ୍ସ ଲାଗି ଯାଇଥିଲେ और ରେଲୱେ ଷ୍ଟେସନ ପାଖରେ ଯେତେବେଳେ ଏମାନେ ପଳେଇବାର ଚେଷ୍ଟା କରୁଥିଲେ, ସେତେବେଳେ ମାନେ ଯେତେବେଳେ ସସ୍ପିସିୟସଲି ଗୋଟେ ଜାଗାରେ ଠିଆ ହେଇଥିଲେ, ତାଙ୍କ ପାଖରେ ପାଞ୍ଚଟା ଲୋକ ପାଖରେ ବ୍ୟାଗ ଥିଲା। ତ ଡାଉଟ କରିକି ତାଙ୍କୁ ସର୍ଚ୍ଚ କରିବାରୁ 60 ମୋବାଇଲ ଆମର ଟିମ୍ ସେମାନେ ରିକଭର କରିଲା और ତାଙ୍କର ବ୍ୟାଗରେ ସେଟା ମିଳିଲା और ଏ ପାଞ୍ଚ ଲୋକକୁ ଆପ୍ରିହେଣ୍ଡ କରାଗଲା। ଏ ପାଞ୍ଚ ଲୋକ ହଉଛନ୍ତି ମୋହମ୍ମଦ ଜମାଲ ଶେଖ, ଶିବ କୁମାର ମହତୋ, ଅମରନାଥ ମହତୋ और ଦୁଇ ତା ଭିତରେ ଜୁଭିନାଇଲ ମଧ୍ୟ ଅଛନ୍ତି। ସେମାନେ ଝାଡ଼ଖଣ୍ଡରେ ଡିଷ୍ଟ୍ରିକ୍ଟ ସାହେବଗଞ୍ଜରେ ଲୋକ ଅଛନ୍ତି और ତାଙ୍କର ଥାନା ହଉଛି ତିନ ପାହାଡ଼। ତ ସେଥିପାଇଁ ସେମାନଙ୍କୁ ତିନ ପାହାଡି ଗ୍ୟାଙ୍ଗ ବୋଲିକି ଡକାଯାଏ। ଏଟା ଗୋଟେ ଭଲ ଡିଟେକ୍ସନ ଅଛି କି ଯୋଉ ବର୍ତ୍ତମାନ ପୂଜା ସିଜନ ମଧ୍ୟ ଚାଲିଛି, ତ ଲୋକମାନଙ୍କୁ ଗୋଟେ ସେଫ୍ ଏନଭାୟରନମେଣ୍ଟ ପ୍ରୋଭାଇଡ କରିବା ପାଇଁ ଏଟା ବହୁତ ପଜିଟିଭ ଷ୍ଟେପ ରହିବ। ତାପରେ ଏ ପ୍ରକାର ଇଣ୍ଟରଷ୍ଟେଟ କ୍ରିମିନାଲ୍ସକୁ ଡିଟର କରିବା ପାଇଁ ଆମେ ଏନସିଓର କରିବୁ କି ସେମାନେ ଅଧିକରୁ ଅଧିକ ଭୁବନେଶ୍ୱରରେ ଜେଲରେ ରୁହନ୍ତୁ। ଆମେ ଏମାନେ ଅଗେନ୍ଷ୍ଟ ପ୍ରିଭେଣ୍ଟିଭ କାରବାଇ ମଧ୍ୟ କରିବୁ, 129 BNSS ମଧ୍ୟ କରିବୁ, ତାକି ଏମାନେ ଡିଟେନସନ ପିରିୟଡ ଲମ୍ବା ରହିବ और ଲୋକମାନଙ୍କୁ ଆମେ ଅଧିକରୁ ଅଧିକ ସେଫ୍ଟି ପ୍ରୋଭାଇଡ କରିପାରିବୁ। ଯେତେବେଳେ ବି ଗୋଟେ ଜାଗାରେ ଗହଳି ହୁଏ, ତ ବହୁତ ଇଣ୍ଟରଷ୍ଟେଟ କ୍ରିମିନାଲ ମାନେ ତାର ସୁଯୋଗ ନେବା ପାଇଁ ଏ ପ୍ରକାର ପିକ୍ ପକେଟିଂ କରିବା ପାଇଁ ଚେଷ୍ଟା କରନ୍ତି। ତ ଯେହେତୁ ଯୋଉ ଆମର ପୂଜା ସିଜନ ଚାଲିଛି ବର୍ତ୍ତମାନ और ବି ଦୁର୍ଗା ପୂଜାରେ और ବି ଅଧିକ କଂଗ୍ରିଗେସନ ହେବ, ତ ତା ପୂର୍ବରୁ ଏ ଡିଟେକ୍ସନଟା ଗୋଟେ ଡିଟରେନ୍ସ ସାବିତ ହେବ ଆମର ଅନ୍ୟ ଇଣ୍ଟରଷ୍ଟେଟ କ୍ରିମିନାଲ ମାନେ ପାଇଁ। ସେମାନେ ମଧ୍ୟ ଡରିବେ କି ଭୁବନେଶ୍ୱର ପୁଲିସ ଆକ୍ଟିଭ ଅଛି और ସବୁ ଜାଗାରେ ନଜର ରଖିଛି और ଫର୍ଦର ଡିଟରେନ୍ସ ପାଇଁ ଆମେ ସେମାନେ ଅଗେନ୍ଷ୍ଟରେ ପ୍ରିଭେଣ୍ଟିଭ ଷ୍ଟେପ୍ସ ମଧ୍ୟ କଣ୍ଟିନ୍ୟୁ କରିବୁ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ରେସ୍କ୍ୟୁ କରିବା ପାଇଁ। ଆମର ମଲ୍ଟିପଲ ଟିମ୍ ସେଟା ପାଇଁ ଲାଗିଛନ୍ତି और ଆପଣ ଦେଖିଛନ୍ତି କି ଆମେ ସୋସିଆଲ ମିଡିଆରେ ମଧ୍ୟ ଗୋଟେ ପୋଷ୍ଟର ମଧ୍ୟ ଇଏ କରିଛୁ, ପବ୍ଲିସାଇଜ କରିଛୁ। ତାପରେ ଆମେ ତାଙ୍କର ଫ୍ୟାମିଲି ମେମ୍ବର ସାଙ୍ଗରେ ବି ଟଚରେ ଅଛୁ। ଡିଫରେଣ୍ଟ ଆଙ୍ଗଲରୁ ଆମେ ଚେଷ୍ଟା କରୁଛୁ ଇନଭେଷ୍ଟିଗେସନ କରିବା ପାଇଁ और ଜଲ୍ଦିରୁ ଜଲ୍ଦି ଏ ଜିନିଷ ଡିଟେକ୍ଟ କରିବା ପାଇଁ। ବର୍ତ୍ତମାନ 1 ସେପ୍ଟେମ୍ବରରୁ ଅପରେସନ ପ୍ରହାର ଚାଲିଛି। ଯୋଉଠି ବି ସପ୍ଲାଇ ହଉଛି, ଯୋଉ ବି ଗଞ୍ଜେଇ, ସିଗାରେଟ୍ସ ମଧ୍ୟ, ତାପରେ ବ୍ରାଉନ ସୁଗର ଯୋଉଠି ବି ସପ୍ଲାଇ ହଉଛି ସାନା ସାନା ଦୋକାନରେ, ଯୋଉଟା କି ଏଣ୍ଡ ପଏଣ୍ଟସ ରହୁଛି, ସେଇଟା ଉପରେ ମଧ୍ୟ ଚଢାଉ କରାଯାଇଛି। ସବୁଆଡେ, ଚାରିଆଡେ ସବୁ ପୁଲିସ ଷ୍ଟେସନ କରିଛନ୍ତି। ତାପରେ ଯୋଉ ଯୋଉ ସେ ପ୍ରକାରର ଦୋକାନ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ବି ଥିଲା, ତାପରେ ଏଜୁକେସନ ଇନଷ୍ଟିଟ୍ୟୁସନ ପାଖରେ ଥିଲା, ସେଟାକୁ ଡେମୋଲିସନ ମଧ୍ୟ ଡ୍ରାଇଭ ଚାଲିଛି और ଫର୍ଦର ଏଟାକୁ ଆମେ କଣ୍ଟିନ୍ୟୁ କରିବୁ।